ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ପିଲାମାନେ, ସାକ୍ଷାତକାରର ଆମର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାର ହେଡ଼ିଂ ହେଉଛି ବା ପ୍ରଶ୍ନ ହେଉଛି ସାକ୍ଷାତକାରର ପ୍ରକାରଭେଦ ଦର୍ଶାଅ। ଆମେ ଏଥିରେ ଯେଉଁ ୟୁନିଟ୍ଟା ଅଛି ସାକ୍ଷାତକାର ଏବଂ ଭାଷଣ କଳା, ଆମେ ଏଇ ଦୁଇଟାରୁ ବା ଦୁଇଟା ଟପିକ୍ରୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିନେବା। ଗୋଟିଏ ହେଉଛି ସାକ୍ଷାତକାରର ପ୍ରକାରଭେଦ, ଆଉ ଗୋଟେ ହେଉଛି ଭାଷଣ କଳା ବିଷୟରେ ଆମେ ଆଲୋଚନା କରିନେବା। ଏଇ ୟୁନିଟ୍ରୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ଆଜି ହେଉଛି ସେଇ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଭିତରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବାର ଦିବସ ବା ଏଇ ଭିଡ଼ିଓରେ ଆମେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାର ପ୍ରଶ୍ନ ହେଉଛି ସାକ୍ଷାତକାରର ପ୍ରକାରଭେଦ ଦର୍ଶାଅ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ସାକ୍ଷାତକାରର ପ୍ରକାରଭେଦ। ତ ଏଥିରେ ଉତ୍ତର ଲେଖିବାର ଶୈଳୀ କିଛି ବିଚିତ୍ର ହେଇଛି। ତ ତମମାନେ ସାକ୍ଷାତକାରର ପ୍ରକାରଭେଦ ଯେତେବେଳେ ପଢ଼ିବ ପିଲାମାନେ, ତମମାନେ ପ୍ରଥମେ କ'ଣ ଲେଖିବ ନା ସାକ୍ଷାତକାର କାହାକୁ କୁହାଯାଏ। ସାକ୍ଷାତକାର କାହାକୁ କୁହାଯାଏ ଲେଖିବ, କିଛି ବିଶେଷଜ୍ଞଙ୍କ ମତ ଦେବ, ତାପରେ ଯାଇକି ପ୍ରକାରଭେଦ ଦର୍ଶାଇବ। କିନ୍ତୁ ଏଥିରେ ସିଧା ପ୍ରକାରଭେଦ ଦର୍ଶାଇ ଦିଆଯାଇଛି। ଠିକ୍ ଅଛି, ମୁଁ ଯେମିତି କହୁଛି ସେମିତି ଲେଖିବ। ଏଥିରେ ଯେମିତି ଲେଖା ହେଇଛି, ବାସ୍ ଏଥିରେ ପ୍ରକାରଭେଦଟା କେବଳ ଲେଖା ହେଇଛି, ଏଇଟାକୁ ହିଁ ଦେଖ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ବିଷୟ, ସେଇଥିପାଇଁ ମୁଁ ଆଣିଛି। କିନ୍ତୁ ତୁମେ ତା ପୂର୍ବରୁ ତାର ଉପକ୍ରମଣିକା ଟିକେ ଲେଖିବ, ତାପରେ ସାକ୍ଷାତକାର କାହାକୁ କୁହାଯାଏ ତାକୁ ଲେଖିବ, ତାପରେ ଯାଇକି ପ୍ରକାରଭେଦ ଦର୍ଶାଇବ। ଯଦି ଏମିତି ବି ପ୍ରଶ୍ନ ଆସେ, ଖାଲି ସାକ୍ଷାତକାରର ପ୍ରକାରଭେଦ ଦର୍ଶାଅ ଲେଖିଲେ ବି ତାର ସଂଜ୍ଞା ଲେଖିବ, ହେଲା। ଠିକ୍ ଅଛି। ତ ଏଥିରେ କ'ଣ ଲେଖା ହେଇଛି ଚାଲ ପଢ଼ିନେବା। ସାକ୍ଷାତକାରର ପ୍ରକାରଭେଦ ରହିଛି, ସେଗୁଡ଼ିକ ହେଉଛି ସାରସ୍ୱତ, ବିଶେଷ, ସୃଜନାତ୍ମକ, ବୃତ୍ତିମୂଳକ, ଜରୁରୀକାଳୀନ, ବିଶେଷଜ୍ଞଙ୍କ ସହିତ ସୌଜନ୍ୟମୂଳକ, ଆନୁମାନିକ, ଆଚରଣଧର୍ମୀ, ସଂରଚନାତ୍ମକ ସାକ୍ଷାତକାର, ଯାହା ନିମ୍ନମତେ ଆଲୋଚନା ପରିସରଭୁକ୍ତ କରାଯାଇପାରେ। ଏଥିରେ ଦେଖ ସିଧା ଲେଖି ଦିଆଯାଇଛି। ତେଣୁ ମୁଁ ବାରମ୍ବାର କୁହେ, MBD ବା ଟେଷ୍ଟ ପେପର ଯିଏ ଫଲୋ କରୁଛ ସେମାନେ ବି କେୟାରଫୁଲ୍ ବା ଠିକ୍ ଭାବରେ ଫଲୋ କର। ଯେମିତିକି ଏଥିରେ ଦେଖ ପ୍ରଶ୍ନ ଯାହା ଅଛି ତାର ସିଧା ଉତ୍ତର ଲେଖି ଦିଆଯାଇଛି, ଆଉ ତୁମେ ୟାକୁ ଫଲୋ କରିକି ସିଧା ଯାଇକି ଉତ୍ତର କେବେ ହେଲେ ଲେଖିଦେବ ନାହିଁ। ମୁଁ ଯେମିତି କହୁଛି ସେଇଭଳି ଲେଖିବ। ତ ଏଥିରେ କେବଳ ପ୍ରକାରଭେଦ ଆମେ ଦେଖିବା। ଠିକ୍ ଅଛି, ଭାବିନିଅ ଯେ ଆମେ ପଢ଼ୁଛେ, ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରୁନୁ, ଆମେ ପଢ଼ୁଛେ। ଠିକ୍ ଅଛି। ତ ପ୍ରଥମ ପ୍ରକାର ଭେଦରେ ଆସୁଛି ସାରସ୍ୱତ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର କାହାକୁ କୁହାଯାଏ ନା ଏହି ସାକ୍ଷାତକାରରେ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ଉପନ୍ୟାସକାର, କଥାକାର ପ୍ରଭୃତି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କ ସହିତ ଭେଟ ହୁଏ। ତେଣୁ ସେମାନଙ୍କର କୃତିତ୍ୱ ଓ ପରବର୍ତ୍ତୀ ଲେଖକମାନଙ୍କ ପ୍ରତି ସେମାନଙ୍କ ପ୍ରବୃତ୍ତି ଲୋକଲୋଚନକୁ ଆସେ। ସମାଜ ସଂସ୍କୃତି ପ୍ରତି ସେମାନଙ୍କର ଦୃଷ୍ଟିକୋଣ, ସେମାନଙ୍କର ସୃଜନ ଆଭିମୁଖ୍ୟ ଏବଂ ଏହା ମାଧ୍ୟମରେ ଜାଣିହୁଏ। ଏ ପ୍ରକାର ସାକ୍ଷାତକାର ନୂତନ ପିଢ଼ିକୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ଅଧିକତର ଭାବରେ ସୃଜନ ମନସ୍କ କରିଥାଏ। ତୁମେମାନେ ଦେଖିଥିବ ଆମର ୟୁଟ୍ୟୁବରେ ଯେଉଁ ଆସୁଛି OTV କିମ୍ବା କନକ ନ୍ୟୁଜ୍ ବାଲା ତାଙ୍କର ଯେଉଁ ଦେଉଛନ୍ତି ପଦ୍ମଶ୍ରୀମାନଙ୍କ ସହିତ ସାକ୍ଷାତକାର, ଯେମିତି ପଦ୍ମଶ୍ରୀ ହଳଧର ନାଗ ହେଲେ କିମ୍ବା ପଦ୍ମଶ୍ରୀ ରଜତ କର ହେଲେ କିମ୍ବା ଆମର ପ୍ରସନ୍ନ ପାଟଶାଣୀ ଯିଏ ଅଛନ୍ତି କବି, ପ୍ରେମିକ କବି, ତାଙ୍କର ସାକ୍ଷାତକାର ସବୁ ମହାବିତର୍କରେ ଦିଆଯାଉଛି। ତ ସେମାନେ କ'ଣ ସବୁ ଲେଖିଛନ୍ତି, କାହିଁକି ଏଭଳି ଭାବନା ଆସିଲେ, କେବେଠୁ ଲେଖା ଆରମ୍ଭ କଲେ, ଏଇସବୁ ଯେଉଁ ପଚରାଯାଉଛି, ଆଉ ତାଙ୍କର ସମାଜ ପ୍ରତି ଦୃଷ୍ଟିକୋଣ କ'ଣ ରହୁଛି, ସେ ନାଟକ ହେଉ ବା କବିତାରେ ହେଉ ବା ପ୍ରବନ୍ଧରେ ହେଉ, ତାଙ୍କର ସମାଜକୁ କ'ଣ ବାର୍ତ୍ତା ରହୁଛି, ସେଇ କଥା ସବୁ ସେମାନଙ୍କୁ ପଚାରନ୍ତି ଯେଉଁ ରହିଥାନ୍ତି ଆମର ରିପୋର୍ଟର ମାନେ। ତ ସେଗୁଡ଼ା ହେଉଛି ସାରସ୍ୱତ ସାକ୍ଷାତକାର। ଯେଉଁଠି ଜଣେ ସାରସ୍ୱତକାର ଆସିଲେ ସେଇଟା ହେଉଛି ସାରସ୍ୱତ ସାକ୍ଷାତକାର। ଠିକ୍ ଅଛି। ଏଥିରୁ ଜାଣିହେବ ଯେ ଯୋଗାଯୋଗ କ୍ଷେତ୍ରରେ ସାକ୍ଷାତକାରର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସାକ୍ଷାତକାର ସାମାଜିକ, ସାଂସ୍କୃତିକ ତଥା ବ୍ୟକ୍ତିଗତ ଯୋଗାଯୋଗ କ୍ଷେତ୍ରରେ ବିଶେଷ ଭୂମିକା ଯେ ରହିଛି ଏହା କୁହାଯାଇପାରେ। ଦ୍ୱିତୀୟରେ ଆସୁଛି ଅସାଧାରଣ ବା ବିଶେଷ ସାକ୍ଷାତକାର। ଏହି ଅସାଧାରଣ ବା ବିଶେଷ ସାକ୍ଷାତକାର ଭିନ୍ନ ଧରଣର। ଏହାକୁ ଖବରକାଗଜ ଓ ପତ୍ରପତ୍ରିକା ପ୍ରସାରଣ କରନ୍ତି। ଏଇ ଯେଉଁ ଅସାଧାରଣ ବା ବିଶେଷ ସାକ୍ଷାତକାରଟାକୁ କିଏ ପ୍ରସାରଣ କରନ୍ତି? ଖବରକାଗଜ ଆଉ ପତ୍ରପତ୍ରିକା। ଅନେକ ସ୍ଥଳରେ ସମାଜର ଦୃଷ୍ଟି ଆଢୁଆଳରେ ରହିଯାଇଥିବା କେତେକ ଅସାଧାରଣ ଘଟଣା, ଏପରି ଘଟଣା ଘଟୁଥିବା ସ୍ଥାନ, ଘଟଣା ଘଟାଉଥିବା ବ୍ୟକ୍ତିବିଶେଷଙ୍କୁ ଜନଲୋଚନକୁ ଆଣିବା ପାଇଁ ଏହି ଧରଣର ସାକ୍ଷାତକାର ଗ୍ରହଣ କରାଯାଏ। ବେଳେବେଳେ ମାଓବାଦୀ ଓ ସନ୍ତ୍ରାସବାଦୀମାନଙ୍କ ଠାରୁ ସାକ୍ଷାତକାର ଅଣାଯାଇ ପ୍ରକାଶ କରାଯାଏ। ତେଣୁ ଏଇଥିପାଇଁ ବିପଦ ସଂକୁଳ ସ୍ଥାନକୁ ଯାଇ ସାକ୍ଷାତକାର ନିଆଯାଏ। ବନ୍ୟାକ୍ଲିଷ୍ଟ ସ୍ଥାନ ଭଳି ବିପଦପୂର୍ଣ୍ଣ କ୍ଷେତ୍ରର ସାକ୍ଷାତକାର ମଧ୍ୟ ଏହି ଶ୍ରେଣୀର ଅସାଧାରଣ ସାକ୍ଷାତକାର। କେତେକ ଅତି ପ୍ରଚାରିତ ଗୁଜବ ଅତି ଅବିଶ୍ୱାସ ଘଟଣା ପ୍ରଭୃତି ଜନସାଧାରଣଙ୍କୁ ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ କରାଇଥାଏ। ଏପରି କ୍ଷେତ୍ରରେ ଉପଯୁକ୍ତ ଅନୁସନ୍ଧାନମୂଳକ ସାକ୍ଷାତକାରକୁ ମଧ୍ୟ ଅସାଧାରଣ ବା ବିଶେଷ ସାକ୍ଷାତକାରର ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇଥାଏ। ଏଭଳି ସାକ୍ଷାତକାର କ'ଣ ରହୁଛି? ଅସାଧାରଣ ବା ବିଶେଷ ସାକ୍ଷାତକାର। ଏଭଳି ସାକ୍ଷାତକାରଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଗୁଡ଼ାକୁ ରିପୋର୍ଟର ମାନେ ବିସ୍ତୃତ ଆକାରରେ ବତେଇଥାନ୍ତି ଲୋକମାନଙ୍କୁ ଯେ ଏଇଆ ହିଁ ପ୍ରକୃତରେ ଘଟୁଛି, ଏଇଥିରେ ଏତିକି ମାନେ ବନ୍ୟା ପୀଡ଼ିତ ଲୋକ ଏଥିରେ ରହିଯାଇଛନ୍ତି, ତାଙ୍କର ଅବସ୍ଥା ଶୋଚନୀୟ ହେଇଛି, ଦେଖନ୍ତୁ ତାଙ୍କର ଅବସ୍ଥା। ଏଭଳି ଭାବରେ ଯେଉଁ ବତେଇ ଦିଆହେଉଛି ଆମ ନ୍ୟୁଜ୍ରେ, ଏଗୁଡ଼ା ହେଉଛି ଅସାଧାରଣ ସାକ୍ଷାତକାର। ଏଗୁଡ଼ା ସାଧାରଣ ନୁହଁ, କାରଣ ବନ୍ୟା ପୀଡ଼ିତ ଅଞ୍ଚଳକୁ ଯାଇକି ରିପୋର୍ଟର ଯେଉଁ ସିଧା ପ୍ରସାରଣ କରୁଛନ୍ତି, ଦେଖାଉଛନ୍ତି ସାରା ସମାଜକୁ, ଏଇଟା ସାଧାରଣ କଥା ନୁହଁ। ତେଣୁ ଏହା ହେଉଛି ଅସାଧାରଣ ସାକ୍ଷାତକାର। ସେମାନଙ୍କର କ'ଣ କଷ୍ଟ ହେଇଛି ତାଙ୍କୁ ପଚାରୁଛନ୍ତି, ତାପରେ ଜଣାଉଛନ୍ତି, ଏଗୁଡ଼ା ହେଉଛି। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ତ? ତାପରେ ଦେଖ, ବୃତ୍ତିମୂଳକ ସାକ୍ଷାତକାର। ଏସବୁକୁ ପିଲାମାନେ ତୁମେ ଯଦି ବୁଝିପାରିବ, ତାର ପଏଣ୍ଟ ମନେ ରଖିଲେ ତୁମେ ତାକୁ ବିସ୍ତାରିତ ଆକାରରେ 5 ପେଜ୍ କାହିଁକି 10 ପେଜ୍ ବି ଲେଖିପାରିବ। ତେଣୁ ପ୍ରଥମେ ବୁଝିଯାଅ କଥାଟା କ'ଣ। ତାପରେ ଆସୁଛି ବୃତ୍ତିମୂଳକ ସାକ୍ଷାତକାର। ବୃତ୍ତିମୂଳକ କ'ଣ ନା ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼େ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିମୂଳକ ସାକ୍ଷାତକାର। ଜୀବନ ଓ ଜୀବିକା ସହିତ ଏହା ସମ୍ପୃକ୍ତ ଥିବାରୁ ଏ ପ୍ରକାର ସାକ୍ଷାତକାରର ସାବଧାନତା ଏବଂ ସଚେତନତା ନିହାତି ଜରୁରୀ। ବୃତ୍ତିମୂଳକ ସାକ୍ଷାତକାର ପାଇଁ କେତେଗୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାହା ହେଉଛି, ସାକ୍ଷାତକାରକୁ ଯିବା ପୂର୍ବରୁ ଉଭୟ ଶାରୀରିକ ଏବଂ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହେବା ଦରକାର। ପରିଷ୍କାର ପରିଚ୍ଛନ୍ନ ରୁଚିକର ପୋଷାକ ପରିଧାନ କରିବା ଆବଶ୍ୟକ, କାରଣ ସେ ଯେଉଁ ବୃତ୍ତି ବିଷୟରେ ପ୍ରଚାର କରିବେ ବା ନ୍ୟାସନାଲ୍ ଟିଭିରେ କହିବେ, ତ ତାକୁ ବହୁତ ଲୋକ ଦେଖିବେ, ଆଉ ସେଥିମଧ୍ୟରୁ କିଛି ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେବେ ଆଉ ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ ସେମାନଙ୍କୁ ସଂଯମତାର ସହ ଏସବୁ କଥା ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ନିଜର ସମସ୍ତ ତଥ୍ୟ ବା ବ୍ୟକ୍ତିଗତ ବିବରଣୀ ଭଲ ଭାବେ ପ୍ରସ୍ତୁତ କରି ନିଜ ସାଙ୍ଗରେ ନେବା ଜରୁରୀ। ନିଜ ସାମର୍ଥ୍ୟ ଦୁର୍ବଳତାକୁ ବିଚାର କରି ସାକ୍ଷାତକାରର ସମ୍ମୁଖୀନ ହେବା ଉଚିତ। ନିଜ ବକ୍ତବ୍ୟ ରଖିବା ବେଳେ ଥଙ୍ଗମଙ୍ଗ ନ ହୋଇ ସିଧାସଳଖ ନିଜ ମତ ରଖି ସାକ୍ଷାତକର୍ତ୍ତାକୁ ପ୍ରଭାବିତ କରିବା ଆବଶ୍ୟକ। ଉତ୍ତର ଦେବାବେଳେ ପ୍ରଶ୍ନକର୍ତ୍ତାଙ୍କ ମୁହଁକୁ ଚାହିଁ ଉତ୍ତର ଦେବା ଭଲ। ଯଥାସମ୍ଭବ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ପ୍ରତିଟି ପ୍ରଶ୍ନକୁ ମନ ଦେଇ ଶୁଣି ଭାବିଚିନ୍ତି ଯଥାସମ୍ଭବ ଛୋଟ ଉତ୍ତର ଦେବା ଉଚିତ। ସାକ୍ଷାତକାର ଦେବା ସମୟରେ ରାଗ, କ୍ରୋଧ ଓ ବିରକ୍ତିର ବଶବର୍ତ୍ତୀ ନ ହୋଇ ଅତି ଭଦ୍ର ଭାବରେ ଉତ୍ତର ଦେବା ଭଲ। ଯେମିତିକି ଆମର ସାରସ୍ୱତ ସାକ୍ଷାତକାରରେ ଆସେ ଗୋଟେ କଥା, କବିମାନଙ୍କୁ ବିଚିତ୍ର ପ୍ରଶ୍ନ ପଚରାଯାଏ, ତୁମେ ଏମିତି କାହିଁକି ଲେଖିଲ, ଏ ଭିତରେ କ'ଣ ଅଛି, ଏଗୁଡ଼ା ଲେଖିବାର କାରଣ କ'ଣ, କାହିଁକି ଏମିତି ଲେଖିବ, ଏଭଳି ବିଚିତ୍ର ପ୍ରଶ୍ନ। ଏଥିରେ ଯଦି କବିମାନେ ରାଗିଯିବେ ତେବେ ସାକ୍ଷାତକାର ବିଫଳ ହେବ ବା ସାକ୍ଷାତକାର ହେଉଛି ଗୋଟେ ଅସଂଯତ ସାକ୍ଷାତକାର ହେଇପଡ଼ିବ। ସେଇଭଳି ଏଇ ଯେଉଁ ବୃତ୍ତି ସାକ୍ଷାତକାରରେ ଏଇସବୁ କଥା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିଥାଏ। ମନେ ରହୁଛି ପିଲାମାନେ, ବୃତ୍ତି ସାକ୍ଷାତକାର କ'ଣ ବୁଝି ହେଉଛି ତ? ଦେଖ, ପ୍ରଶ୍ନର ଭୁଲ ଉତ୍ତର ଦେବା ଅପେକ୍ଷା ଉତ୍ତର ନ ଦେଇ ଏଡ଼ାଇ ଯିବା ଭଲ, କାରଣ ଭୁଲ ଉତ୍ତରଟାକୁ ବି ସମାଜ ଗ୍ରହଣ କରିନେବ ଯଦି, ତାହେଲେ ସମାଜର କ୍ଷତି ହେବ ନିଶ୍ଚିତ। ସାକ୍ଷାତକାର ପ୍ରକୋଷ୍ଠରେ ହସ ହସ ମୁହଁରେ ପ୍ରବେଶ କରି ଉପସ୍ଥିତ ପ୍ରଶ୍ନକର୍ତ୍ତାମାନଙ୍କୁ ଯଥାସମ୍ଭବ ସମ୍ମାନ ଜ୍ଞାପନ କରିବା ଉଚିତ। ପ୍ରଶ୍ନକର୍ତ୍ତା ଆଶା ରଖିଥିବା ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଦରକାର। ଆକର୍ଷଣୀୟ କଣ୍ଠସ୍ୱରରେ ବକ୍ତବ୍ୟ ରଖିବା ଦରକାର। ନିଜର ଆଚରଣ ଓ ଉଚ୍ଚାରଣରେ କାହାକୁ ବିରକ୍ତ ନକରି ଏବଂ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ଜରୁରୀ। ସାକ୍ଷାତକାର କକ୍ଷ ତ୍ୟାଗ କରିବା ସମୟରେ ନିଜ ସମସ୍ତ କାଗଜପତ୍ର ଆଣି ପୁନର୍ବାର ସମସ୍ତଙ୍କ ଠାରୁ ଭଦ୍ର ଭାବରେ ବିଦାୟ ନିଆଯାଇପାରେ। ହେଲେ ଯାଇକି ସେଇଟା ହେଉଛି ବୃତ୍ତି ସାକ୍ଷାତକାର ଭାବରେ ପରିଗଣିତ ହେବ, ଏକ ସଂଯମ ସାକ୍ଷାତକାର, ଏକ ପ୍ରଭାବିତ କରିପାରୁଥିବା ସାକ୍ଷାତକାର ଭାବରେ ପରିଗଣିତ ହେବ। ଠିକ୍ ଅଛି ପିଲାମାନେ, ତାପରେ ଚତୁର୍ଥରେ ଆସୁଛି ସୌଜନ୍ୟମୂଳକ ସାକ୍ଷାତକାର। ଏହା କ'ଣ ନା ଆମର ସାମାଜିକ ଜୀବନରେ ବେଳେବେଳେ ସୌଜନ୍ୟମୂଳକ ସାକ୍ଷାତକାରର ଆବଶ୍ୟକତା ରହିଛି। କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାଙ୍କୁ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ଅଭିନନ୍ଦନ, ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଏ। ବୁଝିପାରୁଥିବ ସୌଜନ୍ୟମୂଳକ କ'ଣ। କେତେକ କ୍ଷେତ୍ରରେ ରାଜ୍ୟ, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କୁ କେବଳ ଉତ୍ସାହିତ କରିବା ପାଇଁ କରାଯାଉଥିବା ସାକ୍ଷାତକାର, ଅନେକ ବର୍ଷ ବିଦେଶ ରହଣି ପରେ ବିଦେଶ ଫେରନ୍ତା ବ୍ୟକ୍ତିବିଶେଷଙ୍କୁ ଭେଟିବା, ନିଜର ବନ୍ଧୁ ବା ସମ୍ପର୍କୀୟ ଦୀର୍ଘ ବ୍ୟବଧାନ ପରେ ଦେଖା କରିବା ପ୍ରଭୃତି ହେଉଛି ସୌଜନ୍ୟମୂଳକ ସାକ୍ଷାତକାରର କେତୋଟି ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ଏଗୁଡ଼ା ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ତାପରେ ଜରୁରୀ ସାକ୍ଷାତକାର। ଜରୁରୀ ସାକ୍ଷାତକାର କ'ଣ?
ବୁଝୁଥିବ ଠିକ୍ ସେ ଶୁଣ ପିଲାମାନେ, ବୁଝିପାରିବ। ବହୁତ ସିମ୍ପଲ୍ ଜିନିଷ ଏଥିରେ ରହିଛି। ବେଳେବେଳେ କେତେକ ଜରୁରୀ ସମସ୍ୟା ଦେଖାଯାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗା ବୁଡ଼ି ପ୍ରଭୃତି ମାନବକୃତ ସମସ୍ୟା ପ୍ରଭୃତି ଆକସ୍ମିକ ଭାବରେ ଘଟିଥାଏ। ଏଇଭଳି ସମସ୍ୟା ପାଇଁ ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର ଜରୁରୀ ହୋଇଥାଏ। ଏଭଳି ପରିସ୍ଥିତିରେ ବିଶେଷଜ୍ଞଙ୍କୁ କୌଣସି ପ୍ରକାର ଅନୁରୋଧ କରି ସେମାନଙ୍କ ସହିତ ସାକ୍ଷାତକାର ଓ ପରାମର୍ଶ ଗ୍ରହଣ କରି ପ୍ରସାରଣ କରାଯାଏ। ଫଳରେ ବ୍ୟତିବ୍ୟସ୍ତ ଓ ବିଭ୍ରାନ୍ତ ଜନସାଧାରଣ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇଥାନ୍ତି ଓ ପ୍ରଶାସନ ମଧ୍ୟ ଉପଯୁକ୍ତ ମାର୍ଗଦର୍ଶନ ପାଆନ୍ତି। କେତେକ ସ୍ଥାନରେ ହିଁ ଚମତ୍କାର ଅଥବା ଅଲୌକିକ କାର୍ଯ୍ୟ ସମ୍ପର୍କରେ ଆକସ୍ମିକ ଭାବରେ ଗୁଜବମାନ ପ୍ରଚାରିତ ହୋଇ ତତ୍କ୍ଷଣାତ୍ ବ୍ୟାପିଯାଏ। ଏଥିପ୍ରତି ଲୋକଙ୍କ ଭିତରେ କୌତୂହଳ, ଆଗ୍ରହ ଓ ଉଦ୍ଦୀପନା ସୃଷ୍ଟି ହୁଏ। ସେହି ସ୍ଥାନକୁ ଲୋକ ଯାଆନ୍ତି, କିନ୍ତୁ ପ୍ରକୃତ ଘଟଣା ସମ୍ପର୍କରେ ଉପଯୁକ୍ତ ଧାରଣା ଦେବା ପାଇଁ ଘଟଣାସ୍ଥଳ ଓ ଘଟଣା ସହିତ ସମ୍ପୃକ୍ତ ଲୋକଙ୍କର ଉପଯୁକ୍ତ ସାକ୍ଷାତକାର ଜରୁରୀ ହୋଇପଡ଼ିଥାଏ। ତା ପରବର୍ତ୍ତୀ ବିଭାଗ ଆସୁଛି ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର। ଏଗୁଡ଼ାକୁ ସବୁ ଟିକେ ଟିକେ ତୁମମାନେ ବୁଝିଯାଅ, ମୁଁ ଖାଲି ପଢ଼ି ନେଉଛି। ଏହା ଏକ ବିଶିଷ୍ଟ ସାକ୍ଷାତକାର। ଏଥିରେ ଯାହା ଆଶା କରୁଛନ୍ତି ତାହା ମଧ୍ୟ ଅନେକ ପୂର୍ବରୁ ତାଙ୍କୁ ଜଣାଇ ଦିଆଯାଇଥାଏ। ସେ ଦେଇଥିବା ସମୟ ଅନୁଯାୟୀ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରାଯାଏ। ବେଳେବେଳେ ତାଙ୍କୁ କିଛି ଉପହାର ମଧ୍ୟ ଦେବାକୁ ହୋଇଥାଏ। ତାଙ୍କୁ ସୁହାଇବା ଭଳି ଉପଯୁକ୍ତ ସ୍ଥାନ ବା ରେକର୍ଡ଼ିଂ ଷ୍ଟୁଡ଼ିଓରେ ତାଙ୍କୁ ଅତି ଶିଷ୍ଟ ଭାବରେ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ ପଚରାଯାଏ। ତାଙ୍କ ମାନସିକତା ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପଡ଼ିଥାଏ। କୌଣସି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ପାଇଲେ ପୁଣି ଥରେ ତାଙ୍କଠାରୁ ଉତ୍ତର ଆଦାୟ କରିବାକୁ ଚେଷ୍ଟା କରାଯାଏ। ବହୁ ସମୟରେ ବିଶେଷଜ୍ଞ ଇଚ୍ଛା କଲେ ରେକର୍ଡ଼ କରାଯାଇଥିବା ବକ୍ତବ୍ୟ ମଧ୍ୟ ତାଙ୍କୁ ଶୁଣାଇ ଦିଆଯାଇପାରେ। ସେ ଚାହିଁଲେ ତନ୍ମଧ୍ୟରୁ କେତେକ ଅଂଶକୁ ମଧ୍ୟ ଖଣ୍ଡନ ବା ମଣ୍ଡନ କରାଯାଇପାରେ। ସମସ୍ତ ଉତ୍ତର ପାଇଲା ପରେ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇ ତାଙ୍କଠାରୁ ବିଦାୟ ନିଆଯାଏ। ଇଏ ହେଉଛି ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର। କାରଣ ଏଥିରେ ଯଦି ଭୁଲ ରହିଗଲା ଟିକେ, ତାହେଲେ ସମାଜ ଉପରେ ପ୍ରଭାବ ପଡ଼ିବ। ସେଇଥିପାଇଁ ତାଙ୍କୁ ପୁଣି ଶୁଣେଇ ଦିଆଯାଇପାରେ। ଆଉ ଯଦି କିଛି ଭୁଲ ଭାଲ ରହିଯାଇଥାଏ, ତାକୁ କାଟି ଦିଆଯାଇପାରେ ବା କିଛି ଛାଡ଼ି ଦେଇଥିଲେ ତାକୁ ଯୋଡ଼ି ଦିଆଯାଇପାରେ ରେକର୍ଡ଼ିଂ ଭିଡ଼ିଓରେ। ଠିକ୍ ଅଛି। ସୃଜନାତ୍ମକ ସାକ୍ଷାତକାର କ'ଣ ନା, ଏପରି ସାକ୍ଷାତକାରରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ପ୍ରତିଯୋଗୀ କିପରି ଆଚରଣ ପ୍ରଦର୍ଶନ କରେ ତାହା ଜଣାଯାଇଥାଏ। ଅଧ୍ୟକ୍ଷ ସାମାନ୍ୟ ସୂଚନା ଦେବା ପରେ ବିଶେଷଜ୍ଞମାନଙ୍କୁ ପ୍ରଶ୍ନ ପଚାରିବାକୁ କହିଥାନ୍ତି। ଏ ପ୍ରକାର ସାକ୍ଷାତକାରରେ ଅନେକ ସମୟରେ ଏକାଧିକ ପ୍ରଶ୍ନ ପଚରାଯାଏ। ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ଆଶାନୁରୂପ ସମୟ ନ ଦେଇ ଅନ୍ୟ ପ୍ରଶ୍ନ ପଚରାଯାଇପାରେ। ଘଟଣା ସହିତ ସମ୍ପୃକ୍ତ ନଥିବା ପ୍ରଶ୍ନ ମଧ୍ୟ ପଚରାଯାଏ। ପ୍ରତିଯୋଗୀଙ୍କୁ ବିବ୍ରତ କରିବା ପରି ପ୍ରଶ୍ନ ପଚରା ଯାଇପାରେ। ତେଣୁ ପ୍ରତିଯୋଗୀ ଉତ୍ତେଜନା ପ୍ରକାଶ ନକରି ଶାନ୍ତ ଭାବରେ ପ୍ରଶ୍ନ ସବୁକୁ ସମ୍ମୁଖୀନ ହେବା ଉଚିତ। ଏହାଛଡ଼ା ଆନୁମାନିକ ସାକ୍ଷାତକାର ଓ ଆଚରଣଧର୍ମୀ ସାକ୍ଷାତକାର ସହିତ ସଂରଚନାତ୍ମକ ସାକ୍ଷାତକାର ଓ ପରିସ୍ଥିତାତ୍ମକ ସାକ୍ଷାତକାରକୁ ମଧ୍ୟ ଏହି ବିଭାଗୀକରଣ ଆଲୋଚନାରେ ପରିସରଭୁକ୍ତ କରାଯାଇପାରେ। ବୁଝି ହେଉଛି? ମୁଁ ଖାଲି ପଢ଼ି ନେଉଛି ପିଲାମାନେ, ଏଥିରେ ବହୁତ ସାଧାରଣ କଥା ଦେଇଛି, ବୁଝେଇବା ଭଳି କିଛି ଜିନିଷ ଏଥିରେ ନାହିଁ। ଆନୁମାନିକ ସାକ୍ଷାତକାର କ'ଣ ନା, ଆନୁମାନିକ ସାକ୍ଷାତକାରର ବଡ଼ ବଡ଼ କମ୍ପାନୀ, ସରକାରୀ ଅନୁଷ୍ଠାନ ଇତ୍ୟାଦି ନିଜ ଅନୁଷ୍ଠାନ ପାଇଁ ପ୍ରାର୍ଥୀ ଚୟନ କରିଥାନ୍ତି। ଏ ପ୍ରକାର ସାକ୍ଷାତକାରରେ ପ୍ରତିଯୋଗୀଗଣ ବିଭିନ୍ନ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ବାରମ୍ବାର ଭେଟନ୍ତି। ପ୍ରତ୍ୟେକ ପ୍ରତିଯୋଗୀ ତାଙ୍କର ଅନୁଭୂତିର ବିବରଣୀମାନ ନିଯୋକ୍ତାଙ୍କ ନିକଟରେ ଦାଖଲ କରିଥାନ୍ତି। ନିଯୋକ୍ତା ବିଭିନ୍ନ ପ୍ରତିଯୋଗୀଙ୍କ ବିବରଣୀକୁ ତୁଳନାତ୍ମକ ଭାବରେ ବିଚାର କରି ଶେଷ ସିଦ୍ଧାନ୍ତରେ ଉପନୀତ ହୋଇଥାନ୍ତି। ସୀମିତ ସମୟ ମଧ୍ୟରେ ନିଯୁକ୍ତିଦାତାଙ୍କ ଦ୍ୱାରା ଅଧିକ ପିଲାଙ୍କୁ ସାକ୍ଷାତକାର କରିବା ସମ୍ଭବ ହେଉନଥିବାରୁ ଏହି ଆନୁକ୍ରମିକ ସାକ୍ଷାତକାରର ଗୁରୁତ୍ୱ ଉପଲବ୍ଧ ହୋଇଥାଏ। ଏଇଟା ହେଉଛି ଆନୁମାନିକ ସାକ୍ଷାତକାର। ଆଚରଣଧର୍ମୀ ସାକ୍ଷାତକାର କ'ଣ ନା, ଏ ପ୍ରକାରର ସାକ୍ଷାତକାରର ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ଆବଶ୍ୟକୀୟ ସର୍ବନିମ୍ନ ଯୋଗ୍ୟତା ନଥାଏ, ସେମାନଙ୍କୁ ସାକ୍ଷାତକାରରୁ ବାଦ କରାଯାଏ। ଯଦି ଅଧିକ ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ହାସଲ କରିଥାନ୍ତି, ତେବେ ସେମାନେ ଅନ୍ୟ ଏକ ମନୋନୟନ ପର୍ଯ୍ୟାୟର ସମ୍ମୁଖୀନ ହୋଇଥାନ୍ତି। ଏ ପ୍ରକାର ସାକ୍ଷାତକାର ମୁହାଁମୁହିଁ ଆଲୋଚନାରେ କିମ୍ବା ଟେଲିଫୋନ୍ ଅଥବା ଅନ୍ୟ ଯେକୌଣସି ପଦ୍ଧତିରେ ସମାଧାନ କରାଯାଇଥାଏ। ଇଏ ହେଉଛି ଆଚରଣଧର୍ମୀ ସାକ୍ଷାତକାର। ତାପରେ ଆସୁଛି ସଂରଚନାତ୍ମକ ସାକ୍ଷାତକାର। ଏହି ସାକ୍ଷାତକାରର ସମସ୍ତ ପ୍ରତିଯୋଗୀଙ୍କୁ ଏକ ପ୍ରକାର ପ୍ରଶ୍ନ ପଚରାଯାଇଥାଏ। ସଂରଚନାତ୍ମକ ସାକ୍ଷାତକାରରେ କ'ଣ କରାଯାଏ ନା, ସବୁ ପ୍ରତିଯୋଗୀମାନଙ୍କୁ ଗୋଟିଏ ପ୍ରକାର ପ୍ରଶ୍ନ ପଚରାଯାଏ। ଏ କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରାଯାଇ ପ୍ରାର୍ଥୀଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟାବଳୀକୁ ସେଥିରେ ରଖାଯାଇ ସେଗୁଡ଼ିକୁ ତୁଳନା କରାଯାଇଥାଏ। ଏଥିରେ ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଇଥାଏ, ଯାହା ମାଧ୍ୟମରେ ପ୍ରତିଯୋଗୀମାନଙ୍କର ଉପସ୍ଥିତ ବୁଦ୍ଧି କଳନା କରାଯିବାର ସୁଯୋଗ ସୃଷ୍ଟି ହୁଏ। ଏକ କଳ୍ପିତ ପରିସ୍ଥିତି ସୃଷ୍ଟି କରାଯାଇ ପ୍ରତିଯୋଗୀଗଣଙ୍କୁ ତାଙ୍କର କୌଶଳ ପ୍ରଦର୍ଶନ ପୂର୍ବକ ତାହାକୁ ସମାଧାନ କରାଯିବାକୁ କୁହାଯାଇଥାଏ। ଏଥିରେ ଯଦି ଓ କେତେବେଳେ ରୂପ ପ୍ରଶ୍ନ ପଚରାଯାଇ ପ୍ରତିଯୋଗୀଙ୍କୁ ପ୍ରତିକ୍ରିୟାକୁ ଲକ୍ଷ୍ୟ କରାଯାଇଥାଏ। ଏଥିରେ ମାତ୍ର 2ରୁ 3ଟି ପ୍ରଶ୍ନ ପଚରାଯାଇଥାଏ। ଏ କ୍ଷେତ୍ରରେ ଉତ୍ତର ସର୍ବଦା ସଯତ୍ନ ଓ ଦାୟିତ୍ୱପୂର୍ଣ୍ଣ ଭାବରେ ଦେବା ଉଚିତ। ପରିସ୍ଥିତି ସମ୍ପର୍କରେ ଜ୍ଞାନ ଓ ଅନୁଭୂତି ନଥିଲେ ବିନମ୍ରତାର ସହିତ ତାହା ପ୍ରକାଶ କରିଦେବା ଉଚିତ। ଏ ହେଉଛି ସଂରଚନାତ୍ମକ ସାକ୍ଷାତକାର। ସାକ୍ଷାତକାର ବେଳେ କେଉଁଭଳି ପ୍ରଶ୍ନ ପଚରାଯାଏ, ତାହାର ମଧ୍ୟ ପଦ୍ଧତି ରହିଛି। ସାକ୍ଷାତକାର ବେଳେ ସାକ୍ଷାତକାରୀଙ୍କୁ ଚାରି ପ୍ରକାରର ପ୍ରଶ୍ନ ପଚାରିଯିବାର ପଦ୍ଧତି ରହିଛି। ସେଗୁଡ଼ିକ ହେଲା ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ଉନ୍ମୁକ୍ତ ବା ବିସ୍ତାରିତ ପ୍ରଶ୍ନ, ଅବଧାରଣ ପ୍ରଶ୍ନ ଏବଂ ପ୍ରାସଙ୍ଗିକ ଓ ନିର୍ଦ୍ଦିଷ୍ଟ ଜ୍ଞାନବୋଧକ ପ୍ରଶ୍ନ। ତ ଏଇ ଯେଉଁ ବିଭାଗ ଗୁଡ଼ିକ କ'ଣ କ'ଣ, ତାକୁ ଆଲୋଚନା କରିନେବା। ପ୍ରଧାନ ବା ମୁଖ୍ୟ ପ୍ରଶ୍ନ କ'ଣ ନା, ସାଧାରଣତଃ ସାକ୍ଷାତକାରରେ ବସିଥିବା ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ପ୍ରଶ୍ନ ପଚାରିଥାନ୍ତି। ଯେକୌଣସି ସାକ୍ଷାତକାର ଗୋଟିଏ ସହଯୋଗମୂଳକ ବାତାବରଣରେ ଅନୁଷ୍ଠିତ ହୋଇଥାଏ। ଅଧ୍ୟକ୍ଷ ପ୍ରତିଯୋଗୀଙ୍କୁ ସ୍ୱଚ୍ଛନ୍ଦ ଆଉ ନିରୁଦ୍ବେଗ ଅନୁଭବ କରିବାକୁ କେତେକ ସାଧାରଣ ପ୍ରଶ୍ନ ପଚାରିଥାନ୍ତି। ଏ ପ୍ରକାର ପ୍ରଶ୍ନ ପ୍ରତିଯୋଗୀଙ୍କ ମନରୁ ଶଙ୍କା ଦୂର କରିଥାଏ। ଚେୟାରମ୍ୟାନ୍: ମିଷ୍ଟର ତ୍ରିପାଠୀ, ଆପଣ ଆଗରୁ କେବେ ଭୁବନେଶ୍ୱର ଆସିଛନ୍ତି ନା ଏବେ ପ୍ରଥମ ଥର ପାଇଁ ଆସିଛନ୍ତି? ଏଇଟା ହେଉଛି ମୁଖ୍ୟ ପ୍ରଶ୍ନ। ମାନେ ତାଙ୍କୁ ସାଧାରଣ ପରିସ୍ଥିତିକୁ ନେଇ ଆସିବାର ପ୍ରଶ୍ନ। ସେମାନେ ଫ୍ରେଣ୍ଡଲି ବ୍ୟବହାର କରିବେ, କାରଣ ଜଣେ ଲୋକ ଡରିଗଲେ ତାକୁ ପ୍ରଶ୍ନ ପଚାରିଲେ ସେ ଉତ୍ତର ଭୁଲଭାଲ ଦେବ। ସେଇଥିପାଇଁ ଏଭଳି ସାଧାରଣ ପ୍ରଶ୍ନ ପଚରାଯାଇଥାଏ, ଯେଉଁଟା ହେଉଛି ମୁଖ୍ୟ ପ୍ରଶ୍ନ। କାରଣ ଏଇ ସାଧାରଣ ପ୍ରଶ୍ନ ହିଁ ତାକୁ ସାଧାରଣ ଅବସ୍ଥାକୁ ଆଣିପାରିବ ଆଉ ଅନେକ ପ୍ରଶ୍ନର ସମାଧାନ କରିବାର ସୂତ୍ର ଦେଇପାରିବ। ତେଣୁକରି ଏହା ହେଉଛି ମୁଖ୍ୟ ପ୍ରଶ୍ନ। ତା ପରବର୍ତ୍ତୀ ବିଭାଗ ଆସୁଛି ବିସ୍ତାରିତ ପ୍ରଶ୍ନ। ବିସ୍ତାରିତ ପ୍ରଶ୍ନ କ'ଣ ନା, ମିଷ୍ଟର ବେହେରା, ଆପଣଙ୍କର ଶୈକ୍ଷିକ ପ୍ରାପ୍ତି ଖୁବ୍ ଉଚ୍ଚକୋଟୀର। ବର୍ତ୍ତମାନର ଉଚ୍ଚଶିକ୍ଷା ବ୍ୟବସ୍ଥା ଉପରେ ଆପଣଙ୍କର ମତ କ'ଣ? ଏଇଭଳି ଭାବରେ ପ୍ରଶ୍ନ ବିସ୍ତାରିତ ଆକାରରେ। ଏହାର ଉତ୍ତର ରହିବ ବିସ୍ତାର, ତେଣୁ ପ୍ରଶ୍ନ ବି ବିସ୍ତାର। ପ୍ରଥମେ ତାଙ୍କର ଜ୍ଞାନର କଳନା କରାଗଲା ବା ତାଙ୍କର ଜ୍ଞାନର ପ୍ରଶଂସା କରାଗଲା, ତାପରେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରି ଦିଆଗଲା, ସେ ମଧ୍ୟ ଖୁସିରେ ଉତ୍ତର ଦେଇପାରିବେ। ଇଏ ହେଉଛି ବହୁତ ସୁନ୍ଦର ଭାବରେ ପ୍ରଶ୍ନ ପଚାରିବାର ଗୋଟିଏ ଶୈଳୀ। ତାପରେ ଆସୁଛି ଅବଧାରଣା ପ୍ରଶ୍ନ। ଏହି ପ୍ରଶ୍ନ ଦ୍ୱାରା ଜଣଙ୍କର ଅବବୋଧର ଗଭୀରତା ପରୀକ୍ଷା କରାଯାଇଥାଏ। କୌଣସି ପରିସ୍ଥିତି ବା ଅବସ୍ଥାରେ ଆପଣଙ୍କର କି ପ୍ରକାର ପ୍ରତିକ୍ରିୟା ହୋଇଥାଏ କିମ୍ବା ଆପଣ ପ୍ରଶ୍ନକୁ କିପରି ଭାବରେ ବୁଝିଛନ୍ତି, ତାହା ଏଥିରୁ ଜଣାଯାଇଥାଏ। ଯଥା ପରିବେଶ ସ୍ୱଚ୍ଛତା ଓ ପାରିବାରିକ ସ୍ୱଚ୍ଛତା ମଧ୍ୟରେ ପାର୍ଥକ୍ୟ କ'ଣ? ଏଭଳି ପ୍ରଶ୍ନ। ଏ ହେଉଛି ଅବଧାରଣା ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ଏସବୁ ଥିଲା ତୁମର ସାକ୍ଷାତକାରର ପ୍ରକାରଭେଦ। ସାକ୍ଷାତକାର ବିଭିନ୍ନ ପ୍ରକାରର, ତାଙ୍କର ପ୍ରଶ୍ନ ମଧ୍ୟ ବିଭିନ୍ନ ପ୍ରକାର। ତୁମେମାନେ ଏଥିରୁ ଜାଣିପାରିଲ ଆଉ ତାର ଉତ୍ତର କେଉଁଭଳି ଭାବରେ ଦେବ, ମୁଁ ମଧ୍ୟ ତାକୁ କହିଛି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।